ଅହଙ୍କାର ମୋର ଦୂର କର ପ୍ରଭୁ, ଶୁଭ ସଂସ୍କାର ଦିଅ। ଚଞ୍ଚଳ ମନକୁ ସ୍ଥିର କରି ମୋର କୃପା ଜଳ ଟିକେ ଦିଅ। ଅଶୁଦ୍ଧ ଏ ମନ ଶୁଦ୍ଧ ହୋଇଯାଉ ତୁମ ନାମ ଚିନ୍ତା କରି। ଅଜ୍ଞାନ ଅନ୍ଧାରେ ବାଟ ଦିଶୁନାହିଁ, ତୁମେ ମୋ ଜୀବନ ତରୀ। ଏ ମାୟା ଜାଲରୁ ଉଦ୍ଧାର କର ଆହେ ବିଶ୍ୱ ଚିନ୍ତାମଣି। ତୁମ ବିନା ମୋର ସାଥୀ କେହି ନାହିଁ, ନାମ ହୁଏ ସଦା ଗୁଣି। ତୁମ ନାମ ଜପି ଦିନ ଯାଉ ବିତି, ଏତିକି ମାଗୁଣି ମୋର। କେବେ ବି ଭାବିନି ଦୂର କରିଦେବ ପ୍ରାଣ ପ୍ରିୟ ମୋ ଠାକୁର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା ସାରଙ୍କର ଥିଲା, ଯାହା ହଉ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଜଣେ ଭଲ ସୁନାମଧନ୍ୟ ରାଇଟର ଅଛନ୍ତି। ତାଙ୍କ ଲେଖାରେ ବହୁତ ଶିକ୍ଷା ମିଳେ। ତାଙ୍କ ଲେଖାରୁ କିଛି କହିବାକୁ ପଡ଼େନି। ତାଙ୍କ ଚାକିରି କ୍ଷେତ୍ରରେ ହେଉ, ତାଙ୍କ ଅବସର କ୍ଷେତ୍ରରେ ହେଉ, ସେ ବହୁତ ସାରା ଅବଦାନ ତାଙ୍କର ରହିଛି। ଆଉ ଲେଖା ପ୍ରତି ବି ଏବେ ଅବଦାନ ରହିଛି, ଯେଉଁ ସାହିତ୍ୟ ପ୍ରତି। କାରଣ କୁହାଯାଇଛି, ଆମେ ଯଦି ଶିକ୍ଷା କରିବା ତାହେଲେ ଦେନ୍ ସବୁକିଛି କରିପାରିବା। ଯେମିତି ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ। ବିଦ୍ୟାଠାରୁ ବଡ଼ ଧନ ନଥାଏ। କାରଣ ଆମ ଯେଉଁ ଶିଖିବା ଜିନିଷ ସବୁ ମିଳିଥାଏ, ଏଇ ଆମ ସାହିତ୍ୟରୁ ହିଁ ମିଳିଥାଏ। ସାହିତ୍ୟର ଅତୁଳନୀୟ ଅବଦାନ ସବୁ ରାଇଟରମାନଙ୍କର ରହିଛି। ସାର୍ ଅନେକ ସାରା କବିତା ଲେଖିଛନ୍ତି। ତ ଯାହା ହଉ, ସାର୍ ଆଜି ଏତିକି ସମୟ ଦେଇଥିବା ଥିବାରୁ ଆମେ ତାକୁ ଅଶେଷ ଧନ୍ୟବାଦ ତ କହିବିନି, କହିବି ଗୋଟେ ଗୁରୁ ହିସାବରେ, କାରଣ ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୁଁ ଚାହିଁବି। କାରଣ ଏଇ ହେଉଛି ଆମର ଭାରତୀୟ ସଂସ୍କୃତି ଆଉ ପରମ୍ପରା। ଚାଲନ୍ତୁ, ସାର୍ଙ୍କୁ ଆମେ ସ୍ୱାଗତ କରିବା ଆଉ ସାର୍ଙ୍କ ବିଷୟରେ ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ସାର୍ ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ୍ ରଖନ୍ତୁ।
ହଁ, ମୁଁ ବି ଆପଣଙ୍କ ଏ ଚ୍ୟାନେଲକୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି ହେଉ।
ଆଜ୍ଞା, thank you.
ହଁ, ମୋ ନାଁ ହେଉଛି ବିଧୁଭୂଷଣ ମହାନ୍ତି। ମୁଁ ଏଇ 2017ରେ ସରକାରୀ ଚାକିରିରୁ ଅବସର ନେଲି। ମୋର ଥିଲା, ମୁଁ ଅତିରିକ୍ତ ବାଣିଜ୍ୟ କର ଅଧିକାରୀ ରୂପେ ଚାକିରି କରିଥିଲି। ଆଉ ତାପରେ ଚାକିରି ସମୟରେ ମୁଁ ମଧ୍ୟ କବିତା ଲେଖେ। ଆଉ ସମୟ ଯେତିକି ମିଳେ କବିତା ଲେଖେ। ବହୁତ ପ୍ରକାର ମାଗାଜିନରେ ବି ଲେଖା ଦିଏ।
ସାର୍, ଲେଖା କେବେଠାରୁ ଷ୍ଟାର୍ଟ କଲେ? ଚାକିରି କ୍ଷେତ୍ର ନା ତା ଆଗରୁ ଥିଲା ବି?
ନାଇଁ, ଲେଖା ଏଇ ଚାକିରି କ୍ଷେତ୍ରରେ, ଚାକିରି କଲା ପରଠାରୁ ମୁଁ ଲେଖେ। ତଥାପି ଯେତେବେଳେ ବେକାର ଥିଲି, ଚାକିରି କରିନଥିଲି, ଛୋଟ ଛୋଟ ଲେଖା ଦିଏ। ତାପରେ ପ୍ରଥମେ ମୋ ଲେଖା ଆରମ୍ଭ କଲି, ଯେଉଁଥିରେ କି ମୁଁ ଖୁସି ହେଲି, ଆମର ଗୋଟେ ଭକ୍ତି ଚନ୍ଦନ ଗୋଟେ ବାହାରେ ଆମ ଏଠୁ ଆମର ଗୋଟେ ଏଠି ପ୍ରୋଗ୍ରାମ ହୁଏ। ଆମର ମୁଁ ତ ହେଉଛି ବାବା ବୈକୁଣ୍ଠନାଥଙ୍କର ଶିଷ୍ୟ, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ବହି ଆମର ବାହାରେ ଭକ୍ତି ଚନ୍ଦନ, ସେଥିରେ ମୁଁ ପ୍ରାୟ ଲେଖା ଦିଏ, ଯେଉଁ ଭଜନ, ତାପରେ ବନ୍ଦନା ଫନ୍ଦନା ଲେଖା ଲେଖେ। ଆଉ ସବୁ ବିଭିନ୍ନ ପ୍ରକାର ମାଗାଜିନ୍ ମଧ୍ୟ ଲେଖେ।
ସାର୍, ଫ୍ୟାମିଲିରେ ସବୁ ଆଉ କିଏ ଅଛନ୍ତି?
ଫ୍ୟାମିଲି ମାନେ ଆମେ ସବୁ ତ ଏକାଠି ଅଛୁ। ମୋ ବଡ଼ ଭାଇ ଆମ ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ, ବିଭୂତିଭୂଷଣ ମହାନ୍ତି। ଆଉ ତାପରେ ମୋର ତିନି ପୁତୁରା, ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଆଉ ବଡ଼ ପୁତୁରା ବିଶ୍ୱବର ମହାନ୍ତି, ସେ ବୋସରେ ଫିଜିକ୍ସ ଲେକ୍ଚରର ଅଛି, ଆଉ ଏବେ ପ୍ରମୋସନ୍ ପାଇଁ ପୁଣି ଯାଜପୁରକୁ ଯାଇଛି। ଆଉ ମଝିଆ ପୁତୁରା, ସେ ବି ତବଲାରେ, ମ୍ୟୁଜିକ୍ ତବଲାରେ ପିଜି କରିକିରି ବର୍ତ୍ତମାନ ଗୋଟେ ହାଇସ୍କୁଲ ସ୍କୁଲରେ ଟିଚର୍ ଅଛି। ସାନ ପୁତୁରା, ସିଏ ଏୟାରଫୋର୍ସରେ ରିଟାୟାର୍ଡ଼ କରି ଏବେ ଘରେ ଅଛି, ଚାକିରି ଅନ୍ୱେଷଣରେ ଅଛି। ମୋ ପୁଅ ଓଟିଭିରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛି। ଆଉ ପୁଅର ବି ବାହାଘର ସରିଛି। ଆଉ ଝିଅ ମୋର ବରଗଡ଼ରେ ବାହା ହେଇଛି। ଜ୍ୱାଇଁ ଆମର ଡେଣ୍ଟାଲ ସର୍ଜନ ବାଙ୍ଗାଲୋରରେ ଅଛନ୍ତି।
ଆଚ୍ଛା ସାର୍, ଏ ଲେଖା ଆଗକୁ ଏମିତି ଜାରି ରଖିବେ?
ହଁ, ଲେଖା ତ ଜାରି ରଖିବି ନିଶ୍ଚିତ। ଆଉ ଏହି ଅବସର ସମୟ କାଟିବି କେମିତି? ଏ ଲେଖା ସବୁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନକୁ ଯାଉଛି, ବିଭିନ୍ନ ଲେଖା ମାଗାଜିନରେ ଲେଖା ଦେଉଛି, ଆଉ ବିଭିନ୍ନ ବହି ବି ପ୍ରକାଶରେ ବି ମନୋଯୋଗ ଦେଇଛି। ଏବେ ଆମର ତାରିଣୀ ମନ୍ଦିରରେ ଗୋଟେ ଭକ୍ତି ସୁମନ ବୋଲି ଗୋଟେ ବହି ପ୍ରକାଶ ପାଇଲା। ସେ ଯାହା ହଉ, ସେଇଟାକୁ ମୁଁ ମା ତାରିଣୀଙ୍କ କୃପାରୁ ମୁଁ ନିଜ ଚେଷ୍ଟାରେ ସେ ବହିଟିକୁ ଆମେ ଉନ୍ମୋଚନ ହେଲା ଆମର ବହିଟି। ଏମିତି ସାହିତ୍ୟ ପ୍ରତି ମୋର ଟିକେ ରହିଛି ଦୁର୍ବଳତା।
ବହୁତ ସୁନ୍ଦର କଥା ସାର୍, ଏମିତି ଆଗକୁ ଯାଆନ୍ତୁ। କାରଣ ଆମ ଜିନିଷରେ ଯାହା ସବୁ ରହୁଛି ଏ ସାହିତ୍ୟର ଅବଦାନ, କାରଣ ସେ ଗଳ୍ପ କ୍ଷେତ୍ରରେ ହଉ, ସେ କବିତା କ୍ଷେତ୍ରରେ ହଉ, ସେଥିରେ ଅନେକ ସାରା ଶିକ୍ଷା ଥାଏ। କାରଣ ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରୁ କିଛି ବୁଲିକି ଶିଖିକି ଆସେ, ସେ ସବୁ ତାର ସେଇ ଲେଖାରେ ହିଁ ଦେଇଥାଏ, କାରଣ ସେ ଲେଖାରେ ହିଁ ତାର ସେ କେତେବେଳେ ସେ ଲେଖିଦିଅନ୍ତି ସେ ନିଜେ ବି ଜାଣିନଥାଏ। ଯେତେବେଳେ ଲେଖା ସରେ ଜାଣିବେ ଯେ ସେ ଗୋଟେ କବିତା ହଉ, ଗୋଟେ ଗଳ୍ପ ହଉ ଲେଖିଥାନ୍ତି। ଆଚ୍ଛା ସାର୍, ଆମର ତ ଆପଣଙ୍କର ତ ଅନେକ ସାରା ଆମେ ମାଗାଜିନ୍ରେ କବିତା ପଢ଼ୁଛୁ। ଯାହା ହଉ, ଆପଣ ବି ଆଗକୁ ବହି କାଢ଼ିବାକୁ ଯାଉଛି, ସେ ବହିର ନାଁ ରହୁଛି ମା। ଆପଣ ଏମିତି କାଢ଼ନ୍ତୁ, ଏମିତି ଆପଣଙ୍କ ପ୍ରୟାସ ଜାରି ରହିଛି ସାହିତ୍ୟ ପ୍ରତି ଏମିତି ଥାଉ। କିନ୍ତୁ ଆମର ଖାସ କରି ଯେହେତୁ ଆପଣ ଆସି ଆମ ଚ୍ୟାନେଲରେ ଅପେକ୍ଷା ଯାହା ହଉ କରି କରି ଆପଣ ଆଜି ଟାଇମ୍ ଦେଇଛନ୍ତି, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସାହିତ୍ୟ ଶ୍ରୋତାମାନେ, ତାଙ୍କୁ ଆପଣଙ୍କର କିଛି ସୁନ୍ଦର କବିତା ପାଠ କରି ଶୁଣେଇବେ।
ମୁଁ ଆମର ଗୋଟେ ଭକ୍ତିଚନ୍ଦନ ସ୍ମରଣିକା 2022ରେ ଆମର ଏବେ ଉନ୍ମୋଚନ ହେଲା। ଆମର ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କ ପ୍ରେରଣାରେ ଆମ ଗାଁରେ ଏ ଚନ୍ଦନ ଉତ୍ସବ ହୁଏ। ସେ ମୋତେ ପ୍ରେରଣା ଦେଇଥିଲେ ଏ ଭକ୍ତିଚନ୍ଦନ ବହିଟି ବାହାର କରିବା ପାଇଁ। ମୋ ବଡ଼ ଭାଇ ବିଭୂତି ଭୂଷଣ ମହାନ୍ତି ଏହାର ମୁଖ୍ୟ ଥିଲେ। ପ୍ରଥମେ ସେ ବହିଟିକୁ ଆରମ୍ଭ କରିଥିଲେ, ଯେଉଁଟାକି ଏବେ ବି ପ୍ରୟାସ ଜାରି ରହିଛି। ଆମର ସମସ୍ତଙ୍କର ଗାଁ ତଥା ଆମ ସତ୍ୟସେବା ମଣ୍ଡଳର ସହଯୋଗରେ ବହିଟି ଆମର ଏବେ ସୁଦ୍ଧା ବାହାରୁଛି। ଆଉ ଆପଣ କହିଲେ ଯେ ଗୋଟେ ଲେଖା, ମୁଁ ତ ପ୍ରାୟ ଭକ୍ତିଚନ୍ଦନ ଲେଖା ଦିଏ, ତଥାପି ଗୋଟେ ଲେଖା ମୁଁ ଦେଇଥିଲି ସେ ବହି, ସେ ଲେଖାଟି ମଧ୍ୟ ପଢ଼ୁଛି। ମୋର କବିତାର ଶୀର୍ଷକ ହେଲା କୃପା ଜଳ, ଯାହାକି ମୁଁ ଜଗନ୍ନାଥଙ୍କ ପାଖରେ ଆଉ ତଥା ମୋର ସଦ୍ଗୁରୁ ବୈକୁଣ୍ଠନାଥଙ୍କ ବ୍ରହ୍ମଚାରୀଙ୍କ ପାଖରେ ଗୋଟେ ମୋର ଅଳି, ଯେଉଁ ସେଇ ଅଳି ହେଲା କ'ଣ? ଅହଙ୍କାର ମୋର ଦୂର କର ପ୍ରଭୁ, ଶୁଭ ସଂସ୍କାର ଦିଅ, ଚଞ୍ଚଳ ମନକୁ ସ୍ଥିର କରି ମୋର କୃପା ଜଳ ଟିକେ ଦିଅ। ଅଶୁଦ୍ଧ ଏ ମନ ଶୁଦ୍ଧ ହୋଇଯାଉ ତୁମ ନାମ ଚିନ୍ତା କରି, ଅଜ୍ଞାନ ଅନ୍ଧାରେ ବାଟ ଦିଶୁନାହିଁ, ତୁମେ ମୋ ଜୀବନ ତରି। ଏ ମାୟା ଜାଲରୁ ଉଦ୍ଧାର କର ଆହେ ବିଶ୍ୱ ଚିନ୍ତାମଣି, ତୁମ ବିନା ମୋର ସାଥୀ କେହି ନାହିଁ, ନାମ ହୁଏ ସଦା ଗୁଣି। ତୁମ ନାମ ଜପି ଦିନ ଯାଉ ବିତି, ଏତିକି ମାଗୁଣି ମୋର, କେବେ ବି ଭାବିନି ଦୂର କରିଦେବ ପ୍ରାଣ ପ୍ରିୟ ମୋ ଠାକୁର। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା ସାରଙ୍କର ଥିଲା। ଯାହା ହଉ, ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏମିତି ପ୍ରାର୍ଥନା, ଏମିତି ଆଗକୁ ଯାଆନ୍ତୁ। ଅନେକ ସାରା ଲେଖା, ଅନେକ ସାରା କବିତା, ଗଳ୍ପ ଯାହା ବି ରହୁଛି, ଅନେକ ସାରା ସୃଷ୍ଟି କରି ସେ ଆମ ଦର୍ଶକ ବନ୍ଧୁ ବା ଆମ ନୂଆ ପିଢ଼ିମାନଙ୍କୁ ପ୍ରେଜେଣ୍ଟେସନ କରନ୍ତୁ ଆଉ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ମୁଁ ପୁଣି କହି ରଖିଛି, ମୋ ଯେଉଁ ପ୍ରୟାସ ରହିଛି ବିଭିନ୍ନ ଲେଖକ ବା ଲେଖକଙ୍କୁ ସାମ୍ନାକୁ ଆଣିବା ପାଇଁ, ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଆପଣଙ୍କୁ ପହଞ୍ଚି ରହୁଛି। ନମସ୍କାର।